ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଆପଣମାନେ ଖଇନି, ତମ୍ବାଖୁ, ଘୁଟକା ଏସବୁ ଖାଉଛନ୍ତି କି? ଯଦି ଆପଣମାନେ ଏସବୁ ଖାଉଥାନ୍ତି, ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଖଇନି, ତମ୍ବାଖୁ, ଘୁଟକା ତ ଖାଉଛନ୍ତି, କିନ୍ତୁ ଏ ବିଷୟରେ ଆପଣ ଜାଣିନାହାନ୍ତି ଯେ ଏସବୁ ଖାଇଲା ଫଳରେ ସବୁ କ'ଣ ହୁଏ, ଭବିଷ୍ୟତରେ ସବୁ କ'ଣ କ'ଣ ରୋଗରେ ଆପଣ ଆକ୍ରାନ୍ତ ହେଇପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏସବୁ ବିଷୟରେ ଆପଣ ଜାଣିନାହାନ୍ତି, ତ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ କେବଳ ଜାଣିପାରିବେନି ଏ ବିଷୟରେ, ଜାଣିବା ସଙ୍ଗେ ସଙ୍ଗେ, ମିନ୍ସ ଆପଣମାନେ କେଉଁ କେଉଁ ସବୁ ରୋଗରେ ଆକ୍ରାନ୍ତ ହେବେ ସେ ବିଷୟରେ ଜାଣିବା ସଙ୍ଗେ ସଙ୍ଗେ, ଯେମିତି ଭିଡ଼ିଓ ଶେଷ ହେବ, ମାନେ ଯେମିତି ଆପଣ ଭିଡ଼ିଓକୁ ଦେଖିବା କମ୍ପ୍ଲିଟ୍ କରିବେ, ସାଙ୍ଗେ ସାଙ୍ଗେ ଆପଣମାନେ ଆପଣଙ୍କ ପରୀକ୍ଷା ମଧ୍ୟ କରିପାରିବେ। ଯଦି ଆପଣମାନେ ବହୁ ଦିନରୁ ନିଶା କରି ଆସୁଛନ୍ତି, ତ ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ମୁଁ ଏ ଭିଡ଼ିଓରେ ପ୍ରୋସେସ୍ କହିବି, କେଉଁ ପ୍ରୋସେସ୍ରେ ଆପଣମାନେ ଆପଣଙ୍କୁ ଚେକ୍ କରିପାରିବେ ଯେ ଆପଣଙ୍କ ପାଖରେ ସେ ରୋଗ ହେଇଛି କି ନାହିଁ। ଯେଉଁଟାକି ଆଜିର ଡେଟ୍ରେ ଆପଣମାନେ ଜାଣିଥିବେ, ଖଇନି, ତମ୍ବାଖୁ, ଘୁଟକା ଖାଇଲା ପରେ କ'ଣ କ'ଣ ରୋଗରେ ସବୁ ଆପଣ ଆକ୍ରାନ୍ତ ହେଇଥାନ୍ତି। ମୁଁ କହିବାକୁ ଚାହୁଁନି ସେ ରୋଗର ନାମ। ଆପଣ ଯେଉଁ ଖଇନି, ଯେଉଁ ଘୁଟକା, ଯେଉଁ ତମ୍ବାଖୁ ଖାଉଥାନ୍ତି, ତା ପଛରେ ଗୋଟେ ଲେବୁଲରେ ଲେଖା ହେଇଥାଏ ସେ ରୋଗ କ'ଣ। ତ ଆପଣ ପଢ଼ି ନିଅନ୍ତୁ। ପଢ଼ି ନେଲା ପରେ ଆପଣ ଜାଣି ନିଅନ୍ତୁ ସେ ରୋଗ କ'ଣ ଆଉ ଆପଣମାନେ ସେ ରୋଗରେ ଆକ୍ରାନ୍ତ ଅଛନ୍ତି କି ନାହିଁ। ଡିପେଣ୍ଡ କରେ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉପରେ, ଯେଉଁଟାକି ଇଂରାଜୀରେ ଇମ୍ୟୁନ୍ ସିଷ୍ଟମ୍ କୁହାଯାଏ। ଆପଣଙ୍କ ପାଖରେ ସେ ରୋଗ ବହୁତ ସିଭିୟର ଯେତେବେଳେ ଦେଖାଯିବ, ମିନ୍ସ ଆପଣଙ୍କୁ ପୁରା ଆକ୍ରାନ୍ତ ସେ ଯେତେବେଳେ କରିବ, ସେତିକି ବେଳେ କରିବ ଯଦି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଯାଏ। ସେ କାଲି ହେଇପାରେ, 2 ମାସ ପରେ ହେଇପାରେ, 10 ବର୍ଷ ପରେ ହେଇପାରେ, ୟା ତ 100 ବର୍ଷ ମଧ୍ୟରେ ହେଇପାରେ। କିନ୍ତୁ ଆପଣ ସେ ବିଷୟରେ ତ ଜାଣି ରଖନ୍ତୁ ଯେ ଆପଣ ଅଣ୍ଡର ପ୍ରୋସେସ୍ ଅଛନ୍ତି କି ନାହିଁ ବା ସେ ରୋଗ ଆପଣଙ୍କୁ ଆକ୍ରାନ୍ତ କରିଛି କି ନାହିଁ। ସେସବୁ ଜାଣିବା ପାଇଁ ହେଲେ ମୁଁ ଆପଣମାନଙ୍କୁ ତାର ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି। ଭିଡ଼ିଓ ଯେମିତି କମ୍ପ୍ଲିଟ୍ ହେବ, ଆପଣ ଯିବେ ଏବଂ ତାର ପରୀକ୍ଷା ଆପଣ କରିପାରିବେ। ଯଦି ଏ ଖଇନି, ତମ୍ବାଖୁ, ଘୁଟକା ଆପଣ ଖାଇଲା ପରେ ଆଉ ଏସବୁ ଶୁଣିଲା ପରେ ଯଦି ଆପଣ ହସୁଥାନ୍ତି, ତ ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ପାଇଁ ହସୁନାହାନ୍ତି। ଆପଣମାନେ ଇନ୍ ଫ୍ୟୁଚର୍ ଆପଣଙ୍କ ସ୍ୱାସ୍ଥ୍ୟକୁ ବହୁତ ଖରାପ କରିବା ପାଇଁ ସେସବୁ ହସିବା ଆଜି ହସି ନେଉଛନ୍ତି। କାହିଁକିନା ଯେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯିବ, ସେତେବେଳେ କେବଳ ହିଁ କେବଳ ଆଖିରୁ ଲୁହ ହିଁ ବାହାରିବ, ହସିବାର ଚାନ୍ସେସ୍ ହିଁ ନାହିଁ। ଏ ଭିଡ଼ିଓ ଦେଖିଲା ପରେ ଯେଉଁମାନେ ନିଶା କରୁଥାନ୍ତି ଆଉ ହସୁଥାନ୍ତି, ତ ତାହେଲେ ସେମାନେ ଆଡ଼ଭାନ୍ସ ହସ ହସୁଛନ୍ତି। ମିନ୍ସ ଯେତେବେଳେ ଆପଣମାନେ ଏ ରୋଗରେ ଆକ୍ରାନ୍ତ ହେଇଯିବେ, ସେତେବେଳେ ଦୁଇ ଆଖିରୁ ହିଁ ଲୁହ ହିଁ ବାହାରିବ, ସେତେବେଳେ ଆପଣ ହସି ପାରିବେନି। ଯଦି ଆପଣମାନଙ୍କର ଏମିତି କିଛି ଚିନ୍ତାଧାରା ଅଛି, ତ ଆପଣଙ୍କ ଉପରେ ଡିପେଣ୍ଡ କରେ। କାହିଁକି ନା ଆପଣମାନେ 1947 ମସିହା ପରେ ଆପଣମାନେ ପୁରା ସ୍ୱାଧୀନ, ଆପଣଙ୍କ ଇଚ୍ଛା ଆପଣ ଯାହା ବି କରିପାରିବେ। ଚାଲନ୍ତୁ, ଏବେ ଆମେ ଜାଣି ରଖିବୁ କେମିତି ଆପଣ ପରୀକ୍ଷା କରିବେ। ତ ଆପଣମାନେ ଯେଉଁ ସବୁ ନିଶା ଖାଉଥାନ୍ତି, ପର୍ଟିକୁଲାର ଆପଣଙ୍କ ମୁହଁରେ କୌଣସି ଜାଗାରେ ରଖନ୍ତି, ସେ ଖଇନି ହେଉ, ତମ୍ବାଖୁ ହେଉ, ଘୁଟକା ହେଉ, ଗରମ ପାଣି କରନ୍ତୁ। ଗରମ ପାଣି କଲା ପରେ ଆପଣ ଭଲ କରି କୁଳି କରି ମୁହଁଟାକୁ ପରିଷ୍କାର କରନ୍ତୁ। ଏ ଗରମ ପାଣିକୁ ମିନିମମ୍ ଆପଣ 10-12 ଥର କୁଳି କରନ୍ତୁ। କୁଳି କଲା ପରେ ଆପଣଙ୍କ ମୁହଁ ସମ୍ପୂର୍ଣ୍ଣ ପରିଷ୍କାର ହେଇଯିବ। ପରିଷ୍କାର ହେଲା ପରେ ଆପଣଙ୍କ ଘରେ ଯେଉଁ ମିରର ଅଛି, ଗୋଟେ ବଡ଼ ମିରର ସାମ୍ନାରେ ଯାଇକି ଛିଡ଼ା ହୁଅନ୍ତୁ। ଛିଡ଼ା ହେଲା ପରେ ତାପରେ ଯେଉଁ ଜାଗାରେ ସବୁ ଆପଣ ଖଇନି ଖାଆନ୍ତି, ସପୋଜ ଆପଣ ଏଇଠି ଲଗାନ୍ତି ବା ଏ ସାଇଡ଼୍ରେ ଲଗାନ୍ତି, ଏ ସାଇଡ଼୍ରେ ଲଗାନ୍ତି, ତ ଏ ସାଇଡ଼୍କୁ ଆପଣ ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣ ଦେଖିବେ, ମାନେ ଯେ ଇଏ ନର୍ମାଲ କଲର୍, ମାନେ ଏମିତି ଧର ସପୋଜ ଇଏ ନର୍ମାଲ କଲର୍ ଅଛି, ଯେଉଁଠି ଖଇନି ଆପଣ ରଖୁଛନ୍ତି, ତ ସେ ଜାଗାକୁ ଆପଣ ଦେଖନ୍ତୁ। ସେ ଜାଗା ଯଦି ନର୍ମାଲ କଲର୍ଠୁ ଅଲଗା, ମିନ୍ସ ଆପଣ ପାଟି ଭିତରେ ଯେଉଁ କଲର୍ ଥିବ, ଯେଉଁଠି ଖଇନି ରଖୁଛନ୍ତି, ସେ କଲର୍ ଯଦି ଚେଞ୍ଜ ହେବାରେ ଲାଗିଛି ବା ଚେଞ୍ଜ ହେଇସାରିଲାନି, ତ ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣମାନେ ସେ ରୋଗର ଅଣ୍ଡର ପ୍ରୋସେସରେ ଅଛନ୍ତି। ମିନ୍ସ ସେ ରୋଗର ଆକ୍ରାନ୍ତ ହେବାର ପ୍ରଥମ ଷ୍ଟେଜରେ ଆପଣ ଅଛନ୍ତି। ମନେ ପକେଇ ଦେବୁ ସେ ରୋଗ କ'ଣ। ଯେଉଁ ନିଶା ଖାଉଛନ୍ତି, ତାପରେ ସେ ରୋଗର ନାଁ ଲେଖାଯାଇଛି, ଯେଉଁ ପରସେଣ୍ଟେଜର ହାର ଦେଖାଯାଇଛି। ଯଦି ଆପଣମାନେ ନିଶା କରୁଥାନ୍ତି ଆଉ ଆଜିର ଯଦି ଆପଣ ପିଲା ହେଇଥିବେ, ମିନ୍ସ ଆପଣଙ୍କର ବୟସ 20 ବର୍ଷ, 25 ବର୍ଷ, 30 ବର୍ଷ ହେଇଥିବ, ଇଏ ସବୁ ଆଜିର ଜେନେରେସନ୍ ପିଲା ମୁଁ କହିବି, ଆପଣମାନେ ଯଦି ଏମିତି କରନ୍ତି, 50ରୁ 60 ବର୍ଷ ଭିତରେ ଆପଣଙ୍କ ପାଖରେ ଦେଖାଯିବ ହିଁ ଦେଖାଯିବ। ଯଦି ଆପଣମାନେ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ଏ କଥା, ତ ଆପଣମାନେ ପ୍ରାକ୍ଟିକାଲ କରି ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓ ଦେଖିଲା ପରେ ଏସବୁ ଟେଷ୍ଟ କରନ୍ତି, ଆପଣଙ୍କୁ ଫାଇନାଲି ଜଣାପଡ଼ିଲା ଯେ ହଁ, ସେ କଲର୍ ଚେଞ୍ଜ ହେଲାନି, ତ ମୁଁ କହିଦେଇଛି କଲର୍ ଚେଞ୍ଜ ହେଲେ ଆପଣଙ୍କ ପାଖରେ କ'ଣ ହେବ ଆଉ କ'ଣ ସବୁ ହେଇଛି ଏବେ। ତ ଏସବୁ ଜାଣିଲା ପରେ ଯଦି ଆପଣଙ୍କୁ ଲାଗୁଥାଏ ଏସବୁ ଫେକ୍ କଥା, ନିଶା ଖାଇଲେ କିଛି ହୁଏନି, ମିନ୍ସ ଖଇନି, ତମ୍ବାଖୁ, ଘୁଟକା ଖାଇଲେ କିଛି ବି ପ୍ରୋବ୍ଲେମ୍ ହୁଏନି, ତ କ୍ୟାରି ଅନ୍, ଆପଣମାନେ ଖାଇପାରିବେ। ସ୍ପେଶାଲି ମୁଁ ମୋ ମତ ରଖିବି, ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଯେତେ ପ୍ରକାର ନିଶା, କେବଳ ଖଇନି, ତମ୍ବାଖୁ, ଘୁଟକା ନୁହେଁ, ଯେତେ ପ୍ରକାର ନିଶା କରୁଛନ୍ତି, ସେଠୁ ଦୂରେଇ ରୁହନ୍ତୁ। ଇଏ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବି ଭଲ ସିଗ୍ନାଲ। ଯଦି ଆପଣ ଦୂରେଇ ରହିବା ପାଇଁ ଚାହୁଁନାହାନ୍ତି, ତ ଠିକ୍ ଅଛି। ଆଉ ଯଦି ଚାହୁଁଥାନ୍ତି ଆପଣ ଦୂରେଇ ରହିବା ପାଇଁ ଆଉ ଦୂରେଇ ରହିପାରୁନାହାନ୍ତି, ତ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ, ଯଦି ଆପଣମାନେ ହାର୍ଟଲି ଚାହୁଁଥାନ୍ତି ନିଶା ଛାଡ଼ିବା ପାଇଁ। ଯଦି ଆପଣମାନେ ଚାହୁଁନଥାନ୍ତି, ସ୍ୱୟଂ ଭଗବାନ ବି ଆସିଲେ ଆପଣଙ୍କୁ କେହି କିଛି କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଖଇନି, ତମ୍ବାଖୁ, ଘୁଟକା ଖାଇଲେ କ'ଣ ହେବ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଥିବ, ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ଆପଣମାନେ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।